ପ୍ରତିଦିନ ଖାଆନ୍ତୁ ଗୋଟିଏ ସେଉ ଏବଂ ଜାଣନ୍ତୁ ଏହାର ଔଷଧୀୟ ଗୁଣ ଏବଂ ଶାରୀରିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସେଉ ଫଳ ଖାଇବା ପାଇଁ ଶରୀରର କେତେକ ଲାଭଦାୟକ, ତାହା ଲୋକମାନେ ଜାଣି ମଧ୍ୟ ନିଜେ ପ୍ରତିଦିନ ଖାଦ୍ୟରେ ତାକୁ ସାମିଲ କରନ୍ତି ନାହିଁ। ତେବେ କିଛି ଲୋକ ଚାହିଁ ଖାଇପାରୁନଥିବା ବେଳେ ଆଉ କିଛି ଲୋକ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ପ୍ରତିଦିନ ଗୋଟିଏ ସେଉ ଫଳ ଖାଇବା ଦ୍ୱାରା ଶରୀରକୁ ମିଳୁଥିବା ଫାଇଦା ବିଷୟରେ ଜାଣିବା ପରେ ଆପଣମାନେ ଏହାକୁ ନିହାତି ଭାବରେ ଖାଇବା ଆରମ୍ଭ କରିବେ। କିନ୍ତୁ ସେଉ ଫଳ ଖାଇବା ବେଳେ ତା'ର ଚୋପା ନ କାଟି ଚୋପା ସହ ଖାଇବାର ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ସେଉ ଫଳ ଚୋପାରେ ଥିବା ପୋଷକ ଆପଣଙ୍କ ଶରୀରକୁ ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏହା ସବୁ କେଉଁ ଶାରୀରିକ ସମସ୍ୟାରୁ ମୁକ୍ତି ଦେଇଥାଏ। ତେବେ ସେଉ ଫଳରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ସ୍ମରଣ ଶକ୍ତିକୁ ସକ୍ରିୟ କରି ରଖିଥାଏ। ସେଥିପାଇଁ ପ୍ରତିଦିନ ଗୋଟିଏ ସେଉ ଫଳ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ତେବେ ଆଜିକାଲି କର୍କଟ ରୋଗ ଅତି ସାଧାରଣ ହୋଇଗଲାଣି। ଦେଶରୁ ଅଧାରୁ ଲୋକ କର୍କଟ ରୋଗର ଶିକାର ହେଉଛନ୍ତି। ସେଥିପାଇଁ ପ୍ରତିଦିନ ସେଉ ଫଳ ନିହାତି ଖାଇବା ଦରକାର। ଏଥିରେ କ୍ୟାଲସିୟମ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ଫ୍ଲାଭୋନଏଡ଼ର ଗୁଣ ରହିଥାଏ, ଯାହା କର୍କଟ ରୋଗ ସୃଷ୍ଟିକାର ତତ୍ତ୍ୱକୁ ବଢ଼ିବାକୁ ଦେଇନଥାଏ। ତେବେ ଦାନ୍ତରେ ହେଉଥିବା କ୍ୟାଭିଟି ସମସ୍ୟାରୁ ମଧ୍ୟ ସେଉ ମୁକ୍ତି ଦେଇଥାଏ। ଗର୍ଭାବସ୍ଥାରୁ ଏହାକୁ ସେବନ କଲେ ଶରୀର ରକ୍ତର ଅଭାବ ପୂରଣ କରିଥାଏ। ତେବେ ବଡ଼ ପିଲାମାନଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦୃଷ୍ଟିଶକ୍ତି କମ୍ ହେବାର ସମସ୍ୟା ଦେଖାଯାଉଛି। ତେବେ ଏହି ସମସ୍ୟାରୁ ଦୂର ରହିବା ପାଇଁ ପ୍ରତିଦିନ ସେଉ ଫଳ ଖାଇବା ଆରମ୍ଭ କରିଦିଅନ୍ତୁ। ତେବେ ସେଉ ଖାଇବା ଦ୍ୱାରା ଆମ ଶରୀରକୁ ବହୁତ କିଛି ଫାଇଦା ମିଳିଥାଏ ଏବଂ ଆମେ ଶାରୀରିକ ସମସ୍ୟା ମଧ୍ୟରୁ ଦୂର ରହିଥାଉ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।